ଦୁଇ ଗାଁ ମଧ୍ୟରେ ବିବାଦ ଯୋଗୁଁ ରାସ୍ତା ଖୋଳିଦେଲେ ଲୋକେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଧାମୋହନପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁଠାରୁ ଖଇରପଲ୍ଲୀ ପଞ୍ଚାୟତ ବାଲିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଲୋକେ ଖୋଳି ଦେଇଛନ୍ତି। ତାଳକଣି ପଞ୍ଚାୟତ ପକ୍ଷରୁ ସିସି ରୋଡ ଲାଗି 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବଲିଆ ଗାଁ ବାସିନ୍ଦା ଏହି ରାସ୍ତା ନିର୍ମାଣ କରିବାକୁ ଜିଦ୍ କରିଥିଲେ। ଏହାକୁ ନେଇ ବଲିଆ ଓ ରାଧାମୋହନପୁର ବାସିନ୍ଦାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାର ସମାଧାନ ଲାଗି ତହସିଲଦାର ହସ୍ତକ୍ଷେପ କରିଥିଲେ ବି ବିବାଦ ଲାଗି ରହିଥିବା ଜଣାପଡ଼ିଛି। ରାସ୍ତା ଖୋଳାଯାଇଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଏହାର ସମାଧାନ ଲାଗି ଚେଷ୍ଟା କରାଯାଉଥିବା ରଣପୁର ଥାନା ଅଧିକାରୀ କହିଛନ୍ତି। ସେପଟେ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ଖଇରପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ। ପାଣି ଦଣ୍ଡା ଲାଗି ରାସ୍ତାକୁ ଖୋଳାଯାଇଥିବା ସେ କହିଛନ୍ତି।
ଆମ ଗାଁର ଗୋଟେ ସିସି ରୋଡ଼ 4 ଲକ୍ଷ କାମ ଆସିଥିଲା। ସେ ସିସି ରୋଡ଼ ଆମକୁ ବି ସେମାନେ କାମ କରାଇଦେଲେନି ଏବଂ ଜୋର ଜୁଲମ କରି ଆମଠାରୁ ପଇସା ନେଇ ସେମାନେ ଜୋର ଜୁଲମ କରି ଅଧା କାମ କରିକି ଅଧା ଛାଡ଼ିଛନ୍ତି। ଏବଂ ଏବେ ଆମ ଗାଁର 4-15 ଦିନ ହେଲା ଆମ ଗାଁ ପିଲା ଯୁଆଡ଼େ ଗଲେ ବି ସିଆଡ଼େ ମାରଧର କରୁଛନ୍ତି। ପରଦିନ ବି ଲୋଧାଚୁଆ ଛକରେ ବି 2ଟା ପିଲାଙ୍କୁ ଧରିକି ମାରଧର କଲେ ଏବଂ ସକାଳୁ ଆସିକି ଜେସିବି ଆଣିକି ସେ ରାସ୍ତାଟାକୁ ଖୋଳିଦେଲେ।
ଏହି ଦୃଷ୍ଟିକୋଣରୁ ଆମ ଗାଁ ଚାଷୀମାନେ, ଯେହେତୁ ଆମର ଆଗରୁ ପୂର୍ବରୁ ସେଠି ପାଣି ଦଣ୍ଡା ଥିଲା, ସେଠି ଚାଷୀମାନେ ସେଇଠୁ ଆମ ମୌଜା ସଡ଼କରୁ ପାଣି ଯିବା ପାଇଁ କଟା ହେଇଛି। ଏଇଟା ଜେସିବି ମେସିନ୍ ଦ୍ୱାରା କଟା ହେଇଛି। ସେଇଟା ଗୋଟେ ସେମାନେ ଗୋଟେ ଫର୍ମାଲି ମେଣ୍ଟେନ୍ କରୁଛନ୍ତି, ଯେହେତୁ ପୋଲିସ ପାଖକୁ ବର୍ତ୍ତମାନ ତାଙ୍କର ମୁହଁ ନାହିଁ ଯିବା ପାଇଁ। ସ୍ଥାନୀୟ ଭଦ୍ରଲୋକମାନେ ଏଠି 10 ମୌଜାର ଭଦ୍ରଲୋକମାନେ ବସିଥିଲେ, ଯେଉଁ ନିଷ୍ପତ୍ତି କରିଥିଲେ ତାକୁ ମାନିଲେନି।
ସେଇ ଲେଭେଲଟା ସେ ଆଉ ଥରେ ପୁଣି ସେ ସବ୍ କଲେକ୍ଟର ସାର୍ ଆସିକି ସେ ଦି ପାର୍ଟି ବସିଲେ ହବ। ନାଇଁ, ଥାନା ତରଫରୁ ନାହିଁ, ପ୍ରଶାସନ ଯାଇଛି, ତହସିଲଦାର ସାର୍ ଯାଇଛନ୍ତି, ଆମେ ବସିଛୁ। 3 ଥର ମିଟିଂ ହେଇଛି, 107 CrPC 2 ଥର ବାଉଣ୍ଡ ଡାଉନ କରାହେଇଛି, ଯୋଡ଼େ ଗୋଟେ କେସ୍ ହେଇସାରିଲାଣି, କ୍ରିମିନାଲ କେସ୍।